Hello guys, welcome back to another new vlog. ତ ଗାଇଜ୍, ଆମେ ଯାଉଛୁଁ ଦିୱାଲିରେ କୋଲକାତା ବୁଲବାର୍ ଲାଗି। ତ ଆମେ ସମ୍ବଲପୁରରୁ ବାହାରି ଗଲୁନ। ରାତିରେ ଟ୍ରେନ୍ ଥିଲା 7:40ରେ, ଟ୍ରେନ୍ରେ ବସିଗଲୁନ ଏଟା।
ପଡ଼ିଯିବୁ।
ୱାଓ, ଆରାମ ସେ ଦେ, ଧୀରେ ଧୀରେ। ତ ଗାଇଜ୍, ଟ୍ରେନ୍ ଥିଲା 7:40ରେ। ତ ଡିନର ଇଏ ଖିଚଡ଼ି ବନେଇକି ଆନିଥିଲା। ଆଉ ଏଖେନ୍ ଟାଇମ୍ ହଉଛି 9:30। ବାବୁ ତ ଡିନର କରୁଛି ଖିଚଡ଼ି। ଆଉ ବାବୁ ଖାଇ ସାରିଲା ପରେ ଆମେ ବି ଟିକେ ଖିଚଡ଼ି ଖାଇଦମୁ ଆଉ ଶୋଇଯିମୁ। ସକାଲେ 7:30 କି 8 ବଜେ ପହଞ୍ଚିବ ଟ୍ରେନ୍। ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏଟା ଟାଇମ୍ ହେଇଗଲାନ ଏଖେନ୍ 7। ଆଉ ଏଇଟା ଶାଲିମାର ପାଖାପାଖି, ମାନେ ଆମେ ଯେନ୍ ଟ୍ରେନ୍ଟା ହାୱଡ଼ା ନାଇଁ ଯାଏ, ଶାଲିମାର ଯିବା। ତ ଶାଲିମାର ପାଖାପାଖି ଗୋଟେ କେନ୍ ଷ୍ଟେସନରେ ଅଟକେଇଛେ। ଆଉ ବାବୁ ତ ରାତ ସାରା ଶୋଇଛେ ମସ୍ତ, ଏଖେନ୍ ବି ଶୋଇଛେ। ଆଉ ବିଚାରୀ ମିସେସ୍ ପଟେଲ ଶୋଇ ନାଇଁ ପାରି, ସିଟ୍ ମାନେ ଛୋଟ ଛୋଟ ଥିଲା ଆଉ ଉପର ସିଟ୍ ଥିଲା, ଶୋଇ ନାଇଁ ପାରି ଭଲସେ। ତ ଗାଇଜ୍, ଆଉ ଶାଲିମାର କେନ ଅଛେ 7 କିଲୋମିଟର, ଆଉ ଟାଇମ୍ ହଉଛି 8:30 ହବା।
ଚପଲ।
इस तरफ है। ଆଉ ବାବୁ ଫୋ ଫୋ ଉଡ଼ଉଛି ତାର ନା କିଛି। ଟିଆଁ କାଣା ଭାବି ଭାବି ହସୁଛି ସକାଳୁ ସକାଳୁ। ବାବୁ, ବାବୁ, ଚା ପିଉଛନ୍ତି କି? ବାବୁ ପାଇଁ ସବୁ ପିଇ ସାରିଦେବା ଆମେ। ତ ରଖିଦି। और दीदी चा खावे? चा खावे और बिस्किट नहीं खावे?
ଲଡୁ ଉଠିଗଲା ଏଖେନ୍। ଆଉ ଲଡୁ ଫ୍ରେଶ ହେଇକି ଉଠିছে। ଫ୍ରେଶ ହେଇକି ନି ଉଠିଲେ ବହୁତ ଟେନସନ୍।
ବାବୁ କେନ୍ଟା?
ଏଇଟା। ଲଡୁ, ଗୁଡ୍ ମର୍ଣ୍ଣିଂ।
ନ୍ୟାୟ ତାର ଗୁଡ୍ ମର୍ଣ୍ଣିଂ।
ଶୋଇଗଲା।
ଗୁଡ୍ ମର୍ଣ୍ଣିଂ ନ୍ୟାୟ ନା ବାବୁ ନ୍ୟାୟ ହୁଏ। ବାବୁ ଇହାଦେ ଉଠିଗଲା ନା, ପୁରା ଫ୍ରେଶ ଉଠିଛି। ଏ ବାବୁ, କେନେ ଶୋଇଛୁ? କେନେ ଆଉ କାହିଁ ଯାଉଛୁ? କୋଲକାତା ଯାଉଛି। ଆଇବ ନାଇଁ କରି, ନାଇଁ କରିଦେ, ନମୋ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ।
Good morning. ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିମୁ ଷ୍ଟେସନ୍। ଆଉ ବାବୁ ବି ଉଠିଗଲାନ। ମୁଇଁ ତାକେ ମୁହଁ ମୁହଁ ଧୋଇକି ଫ୍ରେଶ୍ କରେଇଦେଲିନ। ମୁଇଁ ବ୍ରସ୍ ଫ୍ରସ୍ କରିଦେଲିନ। ଏମାନେ ନିହା କରନ୍। ଆଉ ମୋତେ ଭୋକ କଲା ତ ମୁଇଁ ଖାଇଦେଇଛେ ବିସ୍କିଟ୍ ଆଉ ଚା।
ଆଁ କେନ୍ଟା
ତ ଦେଖା ହେମା ରୁମ୍କେ ପହଞ୍ଚିଲା ବାଦ।
କେନ୍ତି ହେତି ଯିମା? ଆଁ
ଲଡୁ, ହାଇ କରିଦେ, ହାଇ। ଇଆଡ଼େ ଇଆଡ଼େ। ଆମେ କାହିଁ ଯାଉଛୁ? ଆମେ କାହିଁ ଯାଉଛୁ? ଦାଦା ଯାଉଛୁ।
ମତେ
ଆଉ ଆମର ବେଗ୍ ଏଥର ଟିକେ କମ୍ ଅଛି ଯେ ହାୟ ଲାଗୁଛି। ଚଲୋ, रुको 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 रुको। ମିଟି ଖୁସି ହେଇଯାଉଛି ଦେଖ। ଇଏ ଆମେ ପହଞ୍ଚିଗଲୁ କୋଲକାତା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଷ୍ଟେସନ ଆଉ ଓଲା ବୁକ୍ କରିଛୁ।
25/12।
ଓଲା ନିହା ଆସେ, ତ ଆମେ ୱେଟ୍ କରିଛୁ ଏନେ। ନେଇଯିବୁ, ପଡ଼ିଯିବୁ। ଦେଖ,
गवर्नमेंट का हॉलीडे होम है जो।
କହିଲି ନା କଥା ବସ।
हाँ दे दे ସେ ଗାଡ଼ି ଏখানে ନଦୀ ଆଇବା ଦେଖୁ ବାବୁ କେଠି।
ଇନ ଟୋଲ ଲାଗଲା, ଟୋଲ ଫିସ୍ 10 ଟଙ୍କା।
आपका काम आएगा क्या कुछ?
ତ ଗାଇସ୍, ଆମେ ଇନେ ବୁକ୍ କରିଛୁଁ ହଲିଡେ ହୋମ୍। ତ ଆମେ ଇନେକେ ପହଞ୍ଚି ଆସିଲୁନ। ଦେଖୁନ୍ କେତେ ସୁନ୍ଦର ଏରିଆ ଅଛି, କେତେ ସୁନ୍ଦର ଜାଗା ଅଛି ଦେଖୁନ୍। ବିଟୁ ଭୋକ କଲା ନା? ଚାଲୁନ୍ ଦେଖମା ଇନ ରୁମଟା କେନ୍ତା ଅଛି ଯେ। ତ ଗାଇସ୍, ଏଇଟା ଦେଖୁନ୍ ଇନ ଡାଇନିଂ ରୁମ୍। ଗାଇସ୍, ଇନେ ମାନେ ଅର୍ଡ଼ର କରିଛନ୍ ଇଡଲି ଆଉ ମୁଇଁ ଅର୍ଡ଼ର କରିଛେଁ ଉତ୍ତପମ। ମୋରଟା ନିହା ଆସେ, ଏମାନଙ୍କଟା ଆଇଲାନ, ଖାଉଛନ୍ ବାବୁ ଆଉ ସେ ମିଶିକି।
ଆଇନେ ଦେଖ ଗୋଟେ ସାଉଥ ଇଣ୍ଡିଆନ କେ ମାନେ ଇଏ କରବାର ଲାଗି ଛୋଟ କଦଳୀ ପତର ଖଣ୍ଡେ ବି ଦେଇଛନ୍।
ଏଇନେ କଦଳୀ ପତର ଖଣେ ଦେଇକି ତାର ଉପରେ ଦେଇଛନ୍ ଇଡଲି କେ। ବିଟୁ ମାଗୁଛେ। ମାମା, ଭେରି ଗୁଡ୍।
ହାତ ଧୋଇଥିଲା କି ଧୋଇ
ଆଉ ଏଇଟା ମୋର ଆସିଗଲା ଉତ୍ତପମ।
ବନେଇଛି।
ଦେଖ ମିର୍ଚା ଦେଖ।
ମିର୍ଚା ଏଇଟା।
ଆଉ ଏଇଟା କି ଉଇଲ ପତରେ ଉଇଲ ପତରେ।
ମିର୍ଚା ନୁହେଁ।
ତ ଫ୍ରେଣ୍ଡସ୍, ଆମେ ନାସ୍ତା କରିକି ଯାଉଛୁ ରୁମ୍କେ। ସଫାସୁତୁରା ହଉଥିଲା ତ ରୁମ୍ ନେଇ ଦେଇଥିଲେ ନ, ସେଥିଲାଗି ଆମେ ବ୍ରେକଫାଷ୍ଟ କରି ପକାଲୁ ଫାର୍ଷ୍ଟ। ଆଉ ଏବେ ଯାଉଛୁ ରୁମ୍କେ।
दिया बालकनी है।
बालकनी है कि नहीं? अच्छा।
छोटा बच्चा है ना, बालकनी।
ଏଇଟା ମୋ ରୁମ୍।
चप्पल खोल दे बाबू।
सर, घूमने के लिए गाड़ी चाहिए सर?
नहीं, घूम लेंगे।
हम्म?
घूम लेंगे, देखा हुआ है पहले से।
नहीं।
ପେଟ ଭରିଲେ ଆଉ ଉତ୍ପାତ ହେବା।
ତ ଗାଇସ୍, ବାବୁ ଗାଧି ସାରିଦେଲା, ଏখাନ ତାର ସେରେଲାକ୍ ଖାଉଛି। ଫାଷ୍ଟ ଫୁଡ ମାରିଦେଲା କେନ୍।
ହେନ୍ତା ବି ହେସି କେଁ?
ହଁ।
ଆଉ ଖାଲି ଯେନ୍ ଉତ୍ପାତ ହଉଛି ଯେ ନାଇଁ କହ, ଡେଗୁଛେ ଖାଲି ବେଡ଼୍ରେ ନା ବାବୁ। ମାମ୍ ବାବୁ, କେନ୍ ଆଇଛୁ? କେନ୍ ଆଇଛୁ କହିଦେ। ଓରେ ତୋର ନାଚ ଦେଖ, ତାର ନାଚ ଦେଖ, ତାର ନାଚ।